ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ଧର୍ମ ଦାଣ୍ଡ ବିଷୟରେ। ଧୂଳିର ଦାଣ୍ଡକୁ ଧର୍ମ ଦାଣ୍ଡ କାହିଁକି କୁହାଯାଏ ଓ ସାଧୁମାନେ ସେଠାରେ ଭିକ୍ଷା ଗ୍ରହଣ କରିସାରିବା ପରେ ସେ ଦାଣ୍ଡକୁ କାହିଁକି ଲିପାଯାଏ ନାହିଁ, ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ସମୟରେ ଆମର ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା। ନୀର ମା ନୀର ବାପାଙ୍କୁ ପ୍ରଶ୍ନ କଲେ, ଆଚ୍ଛା, ଦାଣ୍ଡକୁ ଧର୍ମ ଦାଣ୍ଡ ବୋଲି କାହିଁକି କହୁଛନ୍ତି? ସେଇଟା ଧର୍ମ ଦାଣ୍ଡ, ଆଉ ଆମ ବାଡ଼ି ଭିତରଟା କ'ଣ ଧର୍ମ ହେବ ନାହିଁ? ନୀର ବାପା କହିଲେ, ଶୁଣ, ସର୍ବପ୍ରଥମେ ପରମେଶ୍ୱର ବିଧାତା ରୂପରେ ପ୍ରକୃତି ଗୁଣକୁ ଧରି ଆର୍ଯ୍ୟ ଅନାର୍ଯ୍ୟ ଦୁଇ ଭାଗରେ ମାନବ ସୃଷ୍ଟି ସର୍ଜନା କଲେ। ସଦଗୁଣ ସ୍ୱଭାବ ବେଦ ବିଦ୍ୟା ବିଶିଷ୍ଟ ବ୍ରହ୍ମାଦି ମୁନି ଋଷି ଏବଂ ସୂର୍ଯ୍ୟବଂଶୀୟ ରାଜାଙ୍କ ସହ କେତେକ ମନୀଷୀଗଣ ସଦାଚାର ନୀତି ନିୟମ ବ୍ୟବହାରକୁ ଧରି ହେଲେ ଆର୍ଯ୍ୟ, ଆଉ କେତେକ ଅସୁର ସ୍ୱଭାବ ତମ ଗୁଣ ବିଶିଷ୍ଟ ଲୋକମାନେ ଜନ୍ମ ହୋଇ କଦାଚାର କର୍ମ ଦ୍ୱାରା ହେଲେ ଅନାର୍ଯ୍ୟ। ସେମାନେ ଖାଦ୍ୟପେୟର ବ୍ୟବସ୍ଥା, ବ୍ୟବହାର ଏବଂ କୌଣସି ବସବାସ ଗୃହ ଗ୍ରାମ ସ୍ଥାପନର ନିୟମ ନ ଜାଣି ବନ ପର୍ବତମାନଙ୍କରେ ରହି ବିନା ପରିଶ୍ରମରେ ପ୍ରକୃତିଜାତ ବନଜାତୀୟ ଫଳମୂଳ ଓ ପଶୁପକ୍ଷୀ ଆଦି ଜୀବଜନ୍ତୁଙ୍କ ମାଂସ ଭକ୍ଷଣ କରି ଜୀବନ ଧାରଣ କରନ୍ତି। ବସ୍ତ୍ର ଭୂଷଣାଦି ଆବିଷ୍କାର କରି ନ ଜାଣି ବୃକ୍ଷର ପତ୍ର ପିନ୍ଧିଥାନ୍ତି। ଗୋଟିଏ ଗୋଟିଏ ବନରେ ଏକାଦିକ୍ରମେ 3-4 ମାସ ଲେଖାଁ ରହିବା ପରେ ସେଇଠାକାର ଫଳମୂଳ ଶେଷ ହୋଇଯାଏ ଓ ସେ ସ୍ଥାନଟି ମଳ ମଇଳା ଦ୍ୱାରା ଅପରିଷ୍କାର ହୋଇଗଲେ ସେଠାରୁ ଚାଲିଯାଇ ଅନ୍ୟ ସ୍ଥାନରେ ରହନ୍ତି। ଏହିପରି ଭାବରେ ତାଙ୍କର ଚଳାଚଳ ଥିଲା। ସେମାନଙ୍କୁ ଆମ ଇତିହାସ ଯାଯାବର ବୋଲି କୁହାଯାଏ ବା ଯାଯାବର ବୋଲି କହେ। କିଛି କାଳ ପରେ ଆର୍ଯ୍ୟ ମୁନି ଋଷି ଓ ରାଜା ପ୍ରଜାମାନେ କ୍ରମେ କ୍ରମେ ସେମାନଙ୍କୁ ଶିକ୍ଷା ସଂସ୍କାର ଦ୍ୱାରା ଆୟତ୍ତ କରି ମାନବୀୟ ବ୍ୟବହାର ସବୁ ଶିକ୍ଷା ଦେଇ ଗୃହ ଗ୍ରାମ ବସାଇ ରଖାଇଲେ। ସେମାନେ ଚାଷବାସ କଥା ଜାଣିଲେ ଏବଂ ରାଜାମାନେ ତାଙ୍କର ଅଧିକାର ଭୂମି ସବୁ ତାଙ୍କ ନାମରେ ପଟା ପାଉତି କରାଇ ଦେଇ କର ଆଦାୟ କରି ଶାସନ ଚଳାଇଲେ। ସେହି ସମୟରୁ ଧର୍ମାତ୍ମା ରାଜା ଓ ମୁନି ଋଷିମାନେ ବିଚାର କରି ସର୍ବସାଧାରଣଙ୍କ ଚଳାଚଳ ନିମିତ୍ତ ଗୋଟିଏ ଗ୍ରାମରେ ଦୁଇ ପାର୍ଶ୍ୱରେ ଗୃହ ରଖି ମଧ୍ୟ ଭାଗରେ ଏକ ଖୋଲା ଦାଣ୍ଡ ରଖାଇଥିଲେ। ଉକ୍ତ ଦାଣ୍ଡକୁ କେହି ବ୍ୟକ୍ତିଗତ ଭାବେ ଅଧିକାର କରିପାରିବେ ନାହିଁ କିମ୍ବା କେହି କାହାଠାରେ ଶତ୍ରୁତାପଣ ଆଚରଣ ପୂର୍ବକ ପଥରୋଧ କରିପାରିବେ ନାହିଁ। ଗୋମେଷାଦି ସମସ୍ତ ପଶୁ ଓ ମନୁଷ୍ୟମାନଙ୍କର ଚଳାଚଳ ନିମିତ୍ତ ଉନ୍ମୁକ୍ତ ଭାବେ ଏହା ରଖାଗଲା। ଚନ୍ଦ୍ର ସୂର୍ଯ୍ୟାଦି ଦଶ ଦିଗପାଳ ଦେବତାମାନଙ୍କର ଆଭାସ ଓ ମନୁଷ୍ୟମାନଙ୍କ ସହ ସମସ୍ତଙ୍କର ଦୃଷ୍ଟି ସେଇଠାରେ ପଡ଼ିଥାଏ। ତେଣୁ ଧର୍ମ କର୍ମାଦି ବ୍ୟତୀତ ଚୋରି, ଦାରି, ହତ୍ୟା, ମିଥ୍ୟା ପ୍ରଭୃତି ଅନ୍ୟାୟ କଳୁଷିତ କର୍ମମାନେ ସେଠାରେ କେହି କରନ୍ତି ନାହିଁ। ଆଜି ସୁଦ୍ଧା ସମ୍ରାଟମାନେ ଉକ୍ତ ନ୍ୟାୟକୁ ଅନୁସରଣ କରି ରାଜ୍ୟ ଶାସନ ଚଳାଉଛନ୍ତି। ଲୋକମାନଙ୍କୁ ଭୂମି ଯେତେ ଅନାଟନ ହେଲେ ମଧ୍ୟ ଦାଣ୍ଡ କାହାରିକୁ ବ୍ୟକ୍ତିଗତ ଅଧିକାର ଦିଆଯାଇ ନାହିଁ। ଏହିସବୁ କାରଣରୁ ପୂର୍ବରୁ ଧାର୍ମିକମାନେ ଦାଣ୍ଡକୁ ଧର୍ମ ଦାଣ୍ଡ ବୋଲି କହି ଆସିଛନ୍ତି। ନୀରମା କହିଲେ, ଆମ ଦେଶରେ ତ ଅଛି, ଉଚ୍ଛିଷ୍ଟ ପଡ଼ିଥିବା ସ୍ଥାନକୁ ଗୋମୟରେ ଲିପିଦେଲେ ପବିତ୍ର ହୋଇଯାଏ। ମୁଁ ଦେଖିଲି ସେଦିନ ମହାନ୍ତି ଘର ବୁଢ଼ା ସାଧୁମାନଙ୍କର ଭୋଜନ ପରେ ସେ ସ୍ଥାନକୁ ଗୋମୟରେ ଲିପିବାକୁ ଯିବାରୁ ସେମାନେ ତାହା ବନ୍ଦ କରି ଖାଲି ପାଣି ପକାଇ ଲିପାଇ ଦେଲେ। ଏହାର କାରଣ କ'ଣ କହିଲ? ଆମର ତ ଘରେ ଖାଇଲେ ଛୁଞ୍ଚୁକନା ମାରି ଦେଉଛନ୍ତି, ଟିକେ ଗୋବର ପାଣି ମାରିଦେଲେ ସେ ସ୍ଥାନଟା ଆଉ ଶଙ୍କୁଡ଼ି ହେଲା ନାହିଁ, ପବିତ୍ର ହୋଇଯାଏ। କିନ୍ତୁ ସେମାନେ ଗୋବର ପାଣି ନ ପକାଇ ଖାଲି ପାଣିରେ ଲିପିବାକୁ କହିଲେ କାହିଁକି? ନୀର ବାପା କହିଲେ, ବିନା କାରଣରେ ତାଙ୍କର କୌଣସି କାର୍ଯ୍ୟ ନାହିଁ। ସାଧୁମାନେ ହେଉଛନ୍ତି ଗୃହସ୍ଥର କଳୁଷ ହରଣକାରୀ ପୁଣ୍ୟାତ୍ମା ପୁରୁଷ। ସେମାନେ ଯେଉଁଠାରେ ବସି ଭୋଜନ ପାନ କରନ୍ତି, ସେ ସ୍ଥାନ ପବିତ୍ର ହୋଇଯାଏ। ତାଙ୍କର ସେହି ଭୋଜନାବଶେଷ ଥାଏ, ସେ ମହାପ୍ରସାଦରେ ଗଣ୍ୟ। ତେଣୁ ତାହା ଜାଣିବା ଲୋକମାନେ ପାଇ ପାପରୁ ମୁକ୍ତ ହୁଅନ୍ତି। ଏ ବିଷୟରେ ଭକ୍ତ ଭୀମ ଭୋଇ ସ୍ତୁତି ଚିନ୍ତାମଣିର 86 ବୋଲିରେ ଲେଖିଛନ୍ତି, ସାଧୁ ଜନମାନେ ସନ୍ତୋଷରେ ଭୁଞ୍ଜି ଛାଡ଼ିଯିବେ ଅବଶେଷ, ଯାହା ଥିବ ପତ୍ରେ କୁଟୁମ୍ବ ସହିତେ ଶଙ୍ଖୁଡ଼ି କରିବ ଗ୍ରାସ। ସାଧୁ ଉଚ୍ଛିଷ୍ଟ ପତ୍ର ଚାଟି ଖାଇବ ମନେ ନ ଧରି ଅବଦ, ସମସ୍ତେ କଣିକା ଲେଖାଏଁ ପାଇବ ଯେସନେକ ପରସାଦ। ଏପରି ସ୍ଥାନକୁ ଗୋମୟରେ ଲିପି ଶୁଦ୍ଧ କରିବା ଉଚିତ ନୁହେଁ। ନୀରମା କହିଲେ, ଯଦି ଏପରି ନିୟମ ଅଛି ତେବେ ଖାଲି ପାଣି ପକାଇ ଲିପିଲେ କାହିଁକି? ଯଦି ସେ ସ୍ଥାନ ପବିତ୍ର, ଖାଲି ପାଣି ପକାଇଲେ କାହିଁକି? ସ୍ୱାମୀ କହିଲେ, ପ୍ରସାଦ ପଡ଼ିଥିବା ସ୍ଥାନକୁ, ନୀର ବାପା କହିଲେ, ପ୍ରସାଦ ପଡ଼ିବା ସ୍ଥାନକୁ ଲିପି ନଦେଲେ ଲୋକମାନେ ମାଡ଼ି ଦୋଷ ଅର୍ଜନ କରିବେ। ତେଣୁ ପାଣି ପକାଇ ଲିପିଦେଲେ ସେଠିକାର ଦୋଷା ଆଉ ଯିଏ ସେ ବାଟେ ଯିବେ, ସେ ପ୍ରସାଦକୁ ମାଡ଼ିବେ, ତାଙ୍କର କୌଣସି ଦୋଷ ରହିବ ନାହିଁ। ଘୃଣା ଥିବା ସ୍ଥାନ ପାଇଁ ସିନା ଗୋମୟର ଆବଶ୍ୟକ ହୁଏ, ପବିତ୍ର ସ୍ଥାନରେ ଆଉ ଗୋମୟର ଆବଶ୍ୟକତା କ'ଣ ଅଛି? ନୀରମା କହିଲେ, ହେଉ, ମୁଁ ତ ଯାହା କହିବି ତମେ ତାହା ବୁଝେଇ ଦେବ। ଯଦି ଏଥିରେ ଏତେ କଥା ଅଛି, ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା ପରି ତମଠାରୁ ଆଜି କେଡ଼େ କେଡ଼େ ନ୍ୟାୟ କଥାମାନ ଶୁଣିଲିଣି। ଆଉ ଗୋଟାଏ ବିଷୟ ମୋର ଶୁଣିବାକୁ ଭାରି ଇଚ୍ଛା ଅଛି। ମୁଁ ଜାଣେ ଗୋବରରେ ଲିପିଦେଲେ ଭୂମିରେ ମଳ ମଇଳାଦି ଯାହାକି ଦୋଷ ଥାଏ ତାହା ସବୁ ନିର୍ମଳ ହୋଇ ମନର ବିକାର ଛାଡ଼ିଯାଏ। ଏହା କରିବାଟା ଅବଶ୍ୟ ଭଲ, କିନ୍ତୁ ସେମାନେ ଯେ କୌଣସି ବିଛଣା ଗ୍ରହଣ କରୁନାହାନ୍ତି, ଛଣକୁ ପାରି ଶୋଉଛନ୍ତି। ଆମ ଦେଶରେ ତ ଦୋଷ କରିଥିବା ଲୋକମାନେ ନଡ଼ା ପାରି ଶୁଅନ୍ତି। ଯେଉଁମାନେ ଗୋରୁ ମାରିଥାନ୍ତି ସେମାନେ ନଡ଼ା ପାରି ଶୁଅନ୍ତି, ସେମାନେ ବିଛଣାରେ ଶୁଅନ୍ତି ନାହିଁ। ତେବେ ଏମାନେ କାହିଁକି ନଡ଼ା ପାରି ଶୋଉଛନ୍ତି, ସେ ବିଷୟରେ ମୋତେ ଟିକେ କହିବ କି? ନୀର ବାପା କହିଲେ, ଯେପରି କାଦୁଅ ହୋଇଗଲେ ଧୋଇ ହେବାକୁ ଜଳ ଓ ରୋଗମୁକ୍ତ ହେବାକୁ ଉପଯୁକ୍ତ ଔଷଧ ଆବଶ୍ୟକ ହୋଇଥାଏ, ସେହିପରି ଦୋଷଯୁକ୍ତ ଲୋକମାନେ ମୁକ୍ତ ହେବା ନିମିତ୍ତ ଦୋଷ ଶୂନ୍ୟ ପବିତ୍ର ଦ୍ରବ୍ୟମାନ ବ୍ୟବହାର କରିଥାନ୍ତି। ଅତଏବ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଛଣ କୁଟା ଆଦି ତୃଣାସନ ହେଉଛି ଅତି ଶୁଦ୍ଧ ଏବଂ ଦୋଷଶୂନ୍ୟ। ତେଣୁ ସାଧୁ ସନ୍ନ୍ୟାସୀମାନେ ତାହା ଗ୍ରହଣ କରିଥାନ୍ତି। ନୀରମା କହିଲେ, ସାଧୁମାନେ ତ ହେଉଛନ୍ତି ଧର୍ମାତ୍ମା ପୁରୁଷ, ତେଣୁ ତାଙ୍କଠାରେ କୌଣସି ଦୋଷ ନଥାଏ। ସେମାନେ କାହିଁକି ତାହା ବ୍ୟବହାର କରନ୍ତି? ନୀର ବାପା କହିଲେ, ଅଜ୍ଞାନ ପିଲାଙ୍କ ଭଳି ଭ୍ରମ କଥା କହିଲେ ହେବ ନାହିଁ। ସେମାନେ ପରା ତପସ୍ୱୀ, ତପସ୍ୟା କରିବା ନିମିତ୍ତ ଜନ୍ମ ହୋଇଛନ୍ତି। ତମେ କ'ଣ ଭାବୁଛ ସେ କିଛି ଦୋଷ କରିଛନ୍ତି ବୋଲି? କିଛି ଦୋଷ କରିଛନ୍ତି ଯେ ତୃଣାସନ ବ୍ୟବହାର କରୁଛନ୍ତି? ତାହା ନୁହେଁ। ମନୁଷ୍ୟ ଦେହ ଧାରଣ ପୂର୍ବକ ଜୀବନଯାପନ କରିବାକୁ ହେଲେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ସହ ଇହ ପରକାଳର କର୍ମଫଳ ଜନିତ ସୁଖ ଦୁଃଖ ଭୋଗ କରିବା ହେଉଛି ଅତ୍ୟନ୍ତ କ୍ଲେଶଦାୟକ। ତହିଁରୁ ଉଦ୍ଧାର ହୋଇ ଶାନ୍ତି ଲାଭ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଶୁଦ୍ଧ ସାତ୍ତ୍ୱିକମୟ ଦ୍ରବ୍ୟ ବ୍ୟବହାର ଦ୍ୱାରା ଚିତ୍ତ ସଂଯମ ହୋଇ ତପସ୍ୟା ସିଦ୍ଧି ହୁଏ। ତେଣୁ ସେମାନେ କେବଳ ଅଙ୍ଗ ରକ୍ଷଣ ନିମିତ୍ତ ଶୟନ ଉପବେଶ କରିବା ପାଇଁ ଗଦି, ତକିଆ ଓ ଗାଲିଚା ପ୍ରଭୃତି ରାଜସିକ ବିଳାସ ଆସ୍ତରଣ ପତେ ଶୁଷ୍କ ପତ୍ର, ତୃଣ, ଛଣ କୁଟା ଆଦି ଆସନ ଭାବରେ ଆବଶ୍ୟକ ମତେ ଗ୍ରହଣ କରିଥାନ୍ତି। ନିରମା କହିଲେ, ଆଚ୍ଛା କହିଲ ଦେଖି, ଏସବୁ ବିଲର ଧାନ ଗଛ, ଘାସ, ତୃଣ ଆଦି ସାଧୁଙ୍କ ଆସନ ପାଇଁ କିପରି ଏତେ ଶୁଦ୍ଧ ଓ ଉପକାରୀ ହେଲା? ନୀରବାପା କହିଲେ, ମୁଁ ସେ ବିଷୟରେ ସମସ୍ତ ଗୋଟି ଗୋଟି କରି କହିବି। ଅଳ୍ପ ସମୟ ଅପେକ୍ଷା କର, ମୋତେ ଶୋଷ ହେଲାଣି, ମୋତେ ମୁନ୍ଦାଏ ପାଣି ଆଣି ଦିଅ। ମୁଁ ପାଣି ପିଇ ସାରିଲା ପରେ ମୁଁ ଗୋଟି ଗୋଟି କରି ସବୁ କହିବି ଯେ ଧାନ ଗଛ, ଘାସ, ତୃଣ ଆଦି ସାଧୁଙ୍କ ଆସନ ପାଇଁ କିପରି ଏତେ ଶୁଦ୍ଧ ଓ ଏହା କିପରି ଉପକାର ହେଲା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।